ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରାନୀ। ତ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରାନୀ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ମା ଦୁର୍ଗା ଆପଣମାନଙ୍କୁ ଖୁସି ଆଉ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଆଉ ଆପଣମାନଙ୍କ ପରିବାରକୁ ବି। ତ ଚାଲନ୍ତୁ, ଆଜିର ଦିନଟି ଗୋଟେ ଶୁଭର ଦିନ, ଅତ୍ୟନ୍ତ ଶୁଭର ଦିନ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ମହାଅଷ୍ଟମୀ। ତ ଚାଲନ୍ତୁ, ଏବେ ଆମେ ଈଶାନର ମୋର ବାବାଙ୍କର ବାହାରି ଗଲୁ ପୂଜା ମଣ୍ଡପ, ମାନେ ଆମ ଝାଟପଡ଼ା ମଣ୍ଡପ। ଯେହେତୁ ଆମ ଘର ପାଖରେ ଥିଲା, ତ ଆମ ଘରଠୁ 300 ମିଟର ଡିଷ୍ଟାନ୍ସ ହେବ। ତ ଆମେ ଚାଲିଲୁ ମନ୍ଦିର। ତ ସକାଳୁ ବାହାରିଥିଲୁ, ଭାବିଲୁ କି ବହୁତ ଭିଡ଼, ମାନେ କମ୍ ଭିଡ଼ ଥିବ। ଫିର୍ ବି ଏଠି ଗଲାବେଳକୁ ଏତେ ବଢ଼ିଆ ଡେକୋରେସନ୍କୁ ଦିନରେ ଜଣାପଡ଼ୁନି ଡେକୋରେସନ୍। ଏତେ ବଢ଼ିଆ ଡେକୋରେସନ୍ ହେଇଛି, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର ହେଇଛି। ତ ମୁଁ ଭାବିଥିଲି ବହୁତ ମାନେ ଲୋକ କିଛି ନଥିବେ, ଦେଖିଲା ବେଳକୁ ଏତେ ସାରା ଗହଳି ଥିଲା। ତ ସେଇଥିରେ ମୋତେ ପୁରା ଲମ୍ବା ଲାଇନ୍ ଧରିକି ଠିଆ ହେବାକୁ ପଡ଼ିଥିଲା ମାଆଙ୍କ ଦର୍ଶନ ପାଇଁ। ତ ଏଇଟା କିଛି ଥିଲା, ତ ମୁଁ ଦେଖାଇ ପାରିବିନି। ତ ଏବେ ଦେଖନ୍ତୁ, ଭିତରର ଡେକୋରେସନ୍ କେତେ ବଢ଼ିଆ କରିଛନ୍ତି। ତ ସେଇଠି ମୁଁ ଆକ୍ଚୁଆଲି ଦେଖନ୍ତୁ, ଲମ୍ବା ଲାଇନ୍ ସବୁ ଲାଗିଛି। ତ ଯେଉଁମାନେ ଭୋଗ କରିବାକୁ ଚାହୁଁଛନ୍ତି, ତ ସେମାନେ ଲମ୍ବା ଲାଇନ୍ ଦରକାର। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, କେତେ ଶାନ୍ତି ଲାଗୁଛି। ମାନେ ମୁଁ ଯେତେବେଳେ ମାଆଙ୍କୁ ଅନେଇଲି, ମୋତେ ବହୁତ କାନ୍ଦ ଲାଗିଲା ମାଆଙ୍କୁ। ତ ମୁଁ ଏତିକି କହୁଛି, ମା ଯାହା ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଯେଉଁ ଦୁଃଖ ଦିଅନ୍ତୁନି। ଦିଅନ୍ତୁ ଦୁଃଖ, ଦୁଃଖ ସୁଖ ତ ଲାଗିକି ରହିଛି ନା। ତ ଦୁଃଖ ଦିଅ ମା, କିନ୍ତୁ ଯେଉଁ ଦୁଃଖ ସହିପାରିଲା ଭଳିଆ ଦୁଃଖ ଦିଅ। ଆଉ ଏତେ ମୋତେ କଷ୍ଟ ହୁଏ ମାଆଙ୍କୁ ଦେଖିଲେ, ବହୁତ ମାନେ କାନ୍ଦିଲି ଆଉ ବହୁତ ଖୁସି ବି ଲାଗୁଛି। ଯାହା ହଉ, ଏତେ ମାନେ ମୁଁ ବାହାଘର ପରେ ବୋଧେ ଏଇଟା ପ୍ରଥମ ଭୁବନେଶ୍ୱରରେ ହିଁ ମୁଁ ସେଲିବ୍ରେସନ୍ କରିଛି ଦୁର୍ଗା ପୂଜା। ତ ମୋତେ ବହୁତ ଖୁସି ଲାଗିଲା ପୂଜା କରିକି। ମୁଁ ପୁରା କାଷ୍ଠା ଥିଲି ଆଉ ସବୁବେଳେ ଗାଁରେ ହିଁ କରେ, ମାନେ ମୁଁ ଆମ ଘରେ କରେ ଭଦ୍ରକରେ। ତ ଏଇଟା ମୁଁ କରିଛି, ଈଶାନ ଜନ୍ମ ହେବା ପୂର୍ବରୁ ତ କରିନଥିଲି, ତ ତାପରେ ମୁଁ କଲି। ଦେଖିଲା ପ୍ରେଗନେନ୍ସି ପାଇଁ କରିନଥିଲି, ତ ଏଇଟା ମୋର ଷ୍ଟାର୍ଟ।
ଗୋଟେ ଗୋଟେ ଦୋକାନ ଏବେ ଖୋଲା ହଉଛି। ମାନେ 9ଟା ହେଇନି, କେତେ ଭିଡ଼ ଦେଖନ୍ତୁ। ଗୋଟେ ଗୋଟେ ଦୋକାନ ଏବେ ଖୋଲା ହଉଛି। ମାନେ 9ଟା ହେଇନି, କେତେ ଭିଡ଼ ଦେଖନ୍ତୁ।
ତ ଏଇଟା ଦେଖିପାରୁଥିବେ, ଏତେ ସାରା ପରିବା, ଏତେ କଷ୍ଟ, ମାନେ କେତେ, ମାନେ ଭୁବନେଶ୍ୱରରେ ସବୁ 100 ଉପରେ, 100 ଟଙ୍କା ଉପରେ। ତ ଏଠି ମମି ମୁଁ ପ୍ୟାକ୍ କରୁଥିଲୁ। ଆକ୍ଚୁଆଲି ମୋ ନଣନ୍ଦଙ୍କ ଘରକୁ ଯିବ ଦଶହରା ପାଇଁ, ତ ପ୍ୟାକ୍ କରୁଥିଲୁ।
ଦେଖିପାରୁଥିବେ, ଈଶା ନୁଙ୍ଗୁ ହେଇଛି, ଖାଇବ ଏବେ, ତାର ଲଞ୍ଚ ରେଡ଼ି। ତା ଲଞ୍ଚରେ ମୁଁ ଆଣିଛି ଅରୁଆ ଭାତ, ଆଳୁ ସିଝା, ବାଇଗଣ ଭଜା, କୁନ୍ଦୁରି ତାକୁ ଖାଲି ଗୋଟା ଭଜା ଆଉ ଡାଲି। ତ ଏବେ ମୋ ଗୁନୁ ଭାତ ଖାଇବେ। ଚାଲ, ଲିସାନକୁ ମୁଁ ଆଗ ତା ଲଞ୍ଚ କରିଦିଏ, ଲେଟ୍ ହେଲାଣି। ଧାନ, ତମକୁ ଭୋକ ହେଲାଣି? ହେଲାଣି ଭୋକ? ହଉ, ଠିକ୍ ଅଛି। ତାର ଲେଟ୍ ବି ହେଇଗଲାଣି ଆଜି ଲଞ୍ଚ, ତ ତାକୁ ମୁଁ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପୂଜା ସାରିକି ଆମେ ଆସିଲୁ। କେତେ ଭିଡ଼ ସେଠି, ବହୁତ ଭିଡ଼, ବହୁତ ଭିଡ଼ ସେଠି। ଈଶାନ କ'ଣ ହେଉଛି, ବହୁତ ଦୁଷ୍ଟ ହେଉଛି। ମୁଁ ମମିଙ୍କ ଶାଢ଼ୀ ପିନ୍ଧିକି ଯାଇଥିଲି। ତ ବ୍ରତ, ମାନେ ବ୍ରତ ସେଠି କରିବି, ତ ସେଠି ପୂଜା କରାହେଲା, ବ୍ରତ ବି ପୂଜା ହେଲା। ଏବେ ଆସିଲି ଜଷ୍ଟ ପୂଜା। ତ ଦେଖିଲେ କେତେ ସୁନ୍ଦର ଲାଗୁଛି ଅଷ୍ଟମୀ ପୂଜା, ବହୁତ ବଢ଼ିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହିଁ କଲି, କାହିଁକିନା ମୁଁ ଯେଉଁ ବର୍ଷ ମ୍ୟାରେଜ୍ କରିଥିଲି, ସେଇଟା ତ କରୋନା ଚାଲିଥିଲା। ତାପର ବର୍ଷ ତ ମୁଁ ପ୍ରେଗନେଣ୍ଟ ଥିଲି। ଈଶାନ ତ ଜନ୍ମ ହେଇଥିଲା 2 ଦିନ ପରେ। ମାନେ ଆପଣ ତ ଜାଣିଥିବେ, ଈଶାନର ଜନ୍ମଦିନ ଆଗକୁ ଆସୁଛି। ତାପରେ ଆର ବର୍ଷ ତ ମୁଁ ନଥିଲି, ଘରେ ଥିଲି। ତ ଏଇ ବର୍ଷ ଫାଇନାଲି ଏଇ ପୂଜା କଲି, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଲା। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେବ ଆଉ ଗୋଟେ ବ୍ଲଗ୍ରେ କହିବି, କାହିଁକିନା ମୁଁ ବେଶୀ ବଡ଼ ବ୍ଲଗ୍ କରିବିନି, ଛୋଟ ଛୋଟ ଆପଣମାନଙ୍କୁ ବାସ୍ ମୁଁ କ'ଣ କରୁଛି ଟିକେ ଯାହା ବି ମୁଁ ଟିକେ ବ୍ଲଗ୍ ହଉ, ଛୋଟ ବ୍ଲଗ୍ଟା ହଉ, କରିକି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।